ପଣ୍ଡା ବାବୁ, ଆପଣ ରିଟାୟାର୍ଡ ହେଇଗଲେଣି, ବୟସ ବୁଢା ହେଇଗଲେଣି, 20 ବର୍ଷ ଖାଇସାରିଲେଣି, ଆପଣଙ୍କର ବିଦାୟ ରଜନୀ ଶେଷ ରାତ୍ରି, ଆପଣ ଯାଆନ୍ତୁ।
लेकिन एक सेकंड।
ଆପଣଙ୍କର ବିଦାୟ ରଜନୀ ଶେଷ ରାତ୍ରି, ଆପଣ ଯାଆନ୍ତୁ। ନାଇଁ, ଆଜିକା ଡେଟ୍ରେ ବିଜେଡିର ଏମଏଲଏ ଜିତିଲେ ଟେଣ୍ଟ ନୁହଁ, ଚପଲ ସଫା କରିବେ, ଚପଲ ସଫା କରିବେ, ଚପଲ ସଫା କରିବେ।
अभी मजा आएगा ना भिड़ो।
ଏବେ ଆମେ ଆସିକି ଏକାମ୍ରର ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଏଟା ହେଉଛି 51 ନମ୍ବର ୱାର୍ଡରେ। ଏଠିକାର ସ୍ଥାନୀୟ ଅଞ୍ଚଳବାସୀମାନେ କ'ଣ ଚାହୁଁଛନ୍ତି, ଏକାମ୍ରରେ ସେମାନେ ଏଥର କାହା ବିଧାୟକ ହିସାବରେ ଦେଖିବେ ଆଉ କ'ଣ ତାଙ୍କ ଅଞ୍ଚଳରେ ବିକାଶ ହେଇଛି, ଏଠି ଅଞ୍ଚଳରେ କିଛି ଭାଇମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଆକ୍ଚୁଆଲି ଭାଇ, ଆପଣଙ୍କ ଅଞ୍ଚଳର ମାହୋଲ କ'ଣ ଅଛି, କ'ଣ କହିବେ?
ଆଜ୍ଞା, ସତ କହିବାକୁ ଗଲେ ଡେଭଲପମେଣ୍ଟ ହେଉଛି ଜିରୋ। କୋଉଠି କ୍ଲବ ଘର ବନେଇଦେବା, କୋଉଠି ରାସ୍ତା ବନେଇଦେବା, ଏଟା ତ ସେମାନଙ୍କର କ'ଣ କହିଲ, କର୍ପୋରେଟର ଆଉ ଏମଏଲଏ ମାନେ ଯେତେ ତିଆରି କରିବେ ସେତେ ପଇସା ନେବେ। କିନ୍ତୁ ଡେଭଲପମେଣ୍ଟ ଲୋକମାନଙ୍କର କ'ଣ ହେଉଛି, ବସ୍ତି ବାସିନ୍ଦା ମାନଙ୍କର କ'ଣ ହେଉଛି? ଥରେ କୋଉ ଦିନ 5 ବର୍ଷ 20 ବର୍ଷ ଭିତରେ ଗୋଟେ ଗରିବ ଲୋକ, ଏଟା ଗୋଟେ ବସ୍ତି ଆଜ୍ଞା, ୱାର୍ଡ ନମ୍ବର 51ର ବସ୍ତି ଭିତରକୁ କୋଉ ଦିନ ଗୋଟେ ଆସିକି ବୁଲିକି ପଚାରିଛନ୍ତି ଗରିବ ଲୋକଙ୍କୁ, ଆପଣ କେମିତି ଅଛନ୍ତି, ଆପଣଙ୍କ ପରିବାର କେମିତି ଅଛି, ଆପଣଙ୍କର ପିଲା ଛୁଆ କେମିତି ଅଛନ୍ତି, ଆପଣ ଚଳୁଛନ୍ତି କେମିତି? ଇଲେକ୍ସନ ଆଜ୍ଞା ଆସିଲା, ଦେଖନ୍ତୁ ଏ ରୋଡଟା ବନେଇଦେଲେ, ଗୋଟେ କ୍ଲବ ଘରଟା କରିଦେଲେ। ଆରେ କ୍ଲବ ଘର ସାଙ୍କସନ 20 ଲକ୍ଷ ହଉଛି, ଟଙ୍କା 5 ଲକ୍ଷର କ୍ଲବ ଘର ହେଇଗଲା, 15 ଲକ୍ଷ ଖାଇଦେଲ। ରୋଡଟା ବନେଇଦେଲ, ରୋଡଟାର 20 ଲକ୍ଷ ଆସୁଛି, 10 ଲକ୍ଷ କରିଦେଲ, 10 ଲକ୍ଷ ଖାଇଦେଲ। ଆରେ ଲୋକଙ୍କର ବିକାଶ କଣ କରୁଛ? ଯୋଉଟା ଟଲି ଚଲଉ ସେୟା ସେଇ ଗରିବ ଲୋକଟି ବହୁଛି। ଆଜ୍ଞା, ପରିବର୍ତ୍ତନ ପୁରା ସ୍ୱର ସାଂଘାତିକ, ଆମେ ପୁରା ଏକତ୍ରିତ ଅଛୁ। ଏଥର ବସ୍ତି ବାସିନ୍ଦା ଅଲ୍ ଟୋଟାଲ ଚେଞ୍ଜିଂ କରିବୁ। 25 ବର୍ଷର ଶାସନ ଯୋଉ ଅଛି, ଆମେ ଆଜ୍ଞା କାନ୍ଦିଲୁଣୁ, ଆଉ ଲୋକ ମୂର୍ଖ ନାହିଁ।
ଆପଣଙ୍କ ଅଞ୍ଚଳରେ ଯୋଉ ଦୀର୍ଘ ଦିନ ଧରିକି ଯୋଉ ବିଧାୟକ ଥିଲେ ପଣ୍ଡା ବାବୁ, ଆପଣଙ୍କ ଅଞ୍ଚଳରେ ଏକାମ୍ର ପାଇଁ ତାଙ୍କର କ'ଣ ଅବଦାନ, କେତେ ବିକାଶ କରିଛନ୍ତି ସେ?
ନା, ପଣ୍ଡାବାବୁଙ୍କର ଆଜ୍ଞା ବିକାଶ କଥା ତ କୁହନ୍ତୁନି। ପଣ୍ଡାବାବୁ ସିଏ ଅଲରେଡି ନଣ୍ଡା ହେଇସାରିଲେଣି, ସିଏ ଅଲରେଡି ନଣ୍ଡା ହେଇସାରିଲେଣି। ସେ ଯୋଉ ରାଲି ଫାଲି କଣ ନେଲେ, ସେ ପୁରା ଶ୍ୱାସ ରୋଗୀ ଭଳିଆ କଣ ପାଣି ପାଣି। ତେଣୁକରି ପଣ୍ଡା ବାବୁଙ୍କୁ 5 ବର୍ଷ ଭିତରେ ଆମ ଅଞ୍ଚଳରେ, ବସ୍ତି ଅଞ୍ଚଳରେ ଗୋଟାଏ ଥର ଆମେ ଦେଖିନୁ, କିନ୍ତୁ ରାଲିରେ ଦେଖିଛୁ। ଏବେ କଣ ପଣ୍ଡା ବାବୁ, ଆମେ ଶୁଣୁଥିଲୁ କଣ ପଣ୍ଡା ବାବୁ ବସ୍ତି ଭିତରେ ଆସି ଦେଖା ଦେଖି କରିବେ। ଯୋଉ ଦିନ ଆସିବେ ସେଦିନ ସ୍ୱର ଉତ୍ତୋଳନ ହବ ଆଉ ଷ୍ଟପେଜ ହବ ପଣ୍ଡା ବାବୁ। ପଣ୍ଡା ବାବୁ, ଆପଣ ରିଟାୟାର୍ଡ ହେଇଗଲେଣି, ବୟସ ବୁଢା ହେଇଗଲେଣି, 20 ବର୍ଷ ଖାଇସାରିଲେଣି, ଆପଣଙ୍କର ବିଦାୟ ରଜନୀ ଶେଷ ରାତ୍ରି, ଆପଣ ଯାଆନ୍ତୁ। ଏଥର ବିଜେପି, ବାବୁ ସିଂ।
କ'ଣ ପାଇଁ ଆପଣ ମାନେ ପଣ୍ଡା ବାବୁ ପସନ୍ଦ ନ କରି ବାବୁ ସିଂଙ୍କୁ ପସନ୍ଦ କରୁଛନ୍ତି ବିଜେପିର?
ନା ଆଜ୍ଞା, କହିବାକୁ ଗଲେ ବାବାଇଟା ଗୋଟେ ଭଲ ଲୋକଟି। ଯେତେବେଳେ ସୁବିଧା ଅସୁବିଧାରେ ଆମେ ଡାକିଦେଲେ ବାବାଇ ଆସିକି ଛିଡା ହେଇଯାଉଛନ୍ତି। ବାବାଇ କଣ କରୁଛନ୍ତି? ବାବାଇ ଥୋଡି ନା ଏମଏଲଏ ଅଛନ୍ତି। ଯେତେବେଳେ ଆଜ୍ଞା ଯୁବ ଟିକେ କହିଦଉଛି କି କଣ ହଉଛି, ବାବାଇ ଫୋନ କଲା ବେଳକୁ ବାବାଇ ଗୋଟେ ଲୋକଟା ମେଡିକାଲରେ ପଡୁଛି, ବାବାଇ ସଡନଲି ଯାଉଛନ୍ତି ହେରି, ଆସୁଛନ୍ତି ହେରି। ପଣ୍ଡା ବାବୁକୁ ଫୋନ କରିବାକୁ ହେଲେ ଆଜ୍ଞା ବର୍ଷ ଅନ୍ୟାୟ ପଡିଥିବ। ଗୋଟେ ବୃଦ୍ଧ ଲୋକଟି ରାତି 1ରେ ଆଜ୍ଞା ମଲା। ଆମର କର୍ପୋରେଟର ଯିଏ ଅଛନ୍ତି ବିନୟ ଜେନା, ତାଙ୍କୁ ରାତି 1:15ରୁ 3:15 ହେଇଗଲା, ଆମେ ଉଠେଇଲୁ। ଖାଲି ଉଠେଇକି ଗୋଟେ ସିଗ୍ନେଚର ଆଜ୍ଞା ଦରକାର, ଲାଷ୍ଟଟା ଯିବ ପୁରୀ। ସେ ସବୁ ତାକୁ ଉଠେଇବାକୁ ଟୋଟାଲି ଉଠିଲାନି ରାତି 2:30 ପର୍ଯ୍ୟନ୍ତ। ଲାଷ୍ଟକୁ ଆମେ ମାନେ ସମସ୍ତେ ଏକତ୍ରିତ ହେଲୁ, ବରମୁଣ୍ଡା ମଶାଣି ଚାବି ଆଣିକି ଆସିଲେ, ଆମେ ଲାଷ୍ଟ ପୋଡିକି ଆଜ୍ଞା ଆସିଲୁ। କାହିଁ ଏମାନଙ୍କୁ ଦବୁ? ଗୋଟେ ମଲା ପରେ ବି ଲୋକ ନଉନାହାନ୍ତି ଏମାନେ କାହିଁ? ଏରା କର୍ପୋରେଟର ଏସବୁ।
ପଣ୍ଡା ବାବୁ କହୁଛନ୍ତି କି କାଲେ ମୁଁ ମୋ ଅଞ୍ଚଳର ଦୀର୍ଘ 15 ବର୍ଷରେ ସବୁ ପ୍ରକାର ବିକାଶ କରିଦେଇଛି, ଆଉ କିଛି ବିକାଶ ନାହିଁ, ଆଉ ଏଥର କଲେ ଆହୁରି ତାଠୁ 3 ଗୁଣା ବିକାଶ କରିବ। ସତରେ ସେ 15 ବର୍ଷରେ ସେତିକି ବିକାଶ କରୁଛନ୍ତି ସେ ଯେମିତି କହୁଛନ୍ତି?
ବିକାଶ କରିଛନ୍ତି, ଯୋଉ ଟଲି ବାଲାଟା ଯେମିତି ଚଲଉଛି ଚଲଉଛି ବିକାଶ। ସେ ବିକାଶ ହଉଛି ପଡିଆ ଖୋଜିବେ, ବିକାଶ ହଉଛି ବିଲ୍ଡିଂ ବାଡେଇବେ, ଟଙ୍କା ଆଣ 20 ଲକ୍ଷ, ଖର୍ଚ୍ଚ କର 3 ଲକ୍ଷ, 17 ଲକ୍ଷ ପିକାଟ, ଏଇଟା ହଉଛି ବିକାଶ। ତମେ ଯାଇକି କୋଉ ଦିନ ଆଜି 25 ବର୍ଷ ହେଲା ଗୋଟେ ବସ୍ତି ବାସିନ୍ଦା ହଉ, ଗାଁ ଗହଳି ହଉ, କୋଉ ଦିନ ଡୋର ଟୁ ଡୋର ବୁଲିକି କେତେ ମଲେ କେତେ ଗଲେ ଏଇରା କେବେ ବି ଫଲୋ କରୁଛନ୍ତି? କେବେ ବି ଆସିକି ଅଞ୍ଚଳରେ ପଚାରିଛନ୍ତି?
ଆପଣଙ୍କ ଅଞ୍ଚଳରେ ମାନେ 24 ଘଣ୍ଟା ପାଣି ଆସୁଛି, ମାନେ ଟ୍ୟାବ ଯୋଗେ?
24 ଘଣ୍ଟା କଣ ପୁରା, ମୁଁ କହୁଛି ଦିନକୁ କଣ 24 ଘଣ୍ଟା, 47 ଘଣ୍ଟା ବୋଧେ ହେଇଥିବ।
ये तो लेटेस्ट न्यूज है।
24 ଘଣ୍ଟା ନୁହଁ, 24 ଘଣ୍ଟା ନବୀନ ଭୁଲରେ ଲେଖିଦେଇଛନ୍ତି, ଏଇଟା 50 ଘଣ୍ଟା ଲେଖିବା କଥା।
ଆଉ ଗୋଟେ ଜିନିଷ ହେଉଛି କି ହେଲେ ପାଣ୍ଡୁ ବାବୁ ଏବେ ଯେଉଁ ଶାସନ କରୁଛନ୍ତି, ସେ କହୁଛନ୍ତି କି ଓଡ଼ିଶାକୁ ମୁଁ 5T ମାଧ୍ୟମରେ ପୁରା ଜର୍ମାନ ଟେକ୍ନୋଲୋଜି ଡେଭଲପ୍ କରିଦେଇଛି। ଆପଣ ତ ଭୁବନେଶ୍ୱର ବାସିନ୍ଦା, କେତେ ଦେଖୁଛନ୍ତି କି ଆକ୍ଚୁଆଲି ପାଣ୍ଡୁ ବାବୁଙ୍କ ଶାସନର ବିକାଶ?
ନାଇଁ ଆଜ୍ଞା, ଆମେ ଶୁଣୁଥିଲୁ ପାଣ୍ଡୁବାବୁ ଯେତେବେଳେ ଆସିଲେ, ପାଣ୍ଡୁବାବୁ ଜଣେ ଆମର ଆଇଏସ୍ ଅଫିସର ଅଛନ୍ତି, ସେ ପିଏ ଭାବରେ ମୁଖ୍ୟମନ୍ତ୍ରୀ ଆଇଲେ। ଏବେ କଣ ଆମେ ଶୁଣୁଛୁ ଆଜ୍ଞା ତାଙ୍କ ରାଜ୍ୟ ସେକେଣ୍ଡ ଧନୀ, ଆଉ ଓଡ଼ିଶାର ଟୋଟାଲ ପାଣ୍ଡୁ ରାଜ୍ୟ। ଯୋଉ ସବୁ ତ ଫରେଷ୍ଟ ଡିପାର୍ଟମେଣ୍ଟର ଅଛି ଯେତେ ଜାଗା, ଏବେ ଯେମିତି ଅଶୋକ ବାବୁ ତାଙ୍କ କନଷ୍ଟିଟ୍ୟୁସନ ଭିତରେ ଏକାମ୍ର ଭିତରେ ଯେମିତି ଏମଏଲଏ ଗିରା ଖାଉଛନ୍ତି, ପାଣ୍ଡୁବାବୁ ଅଲ୍ ଟୋଟାଲ ଭୁବନେଶ୍ୱର କଣ ଓଡ଼ିଶା ଖାଉଛନ୍ତି। ଯେତେ ତାଙ୍କର ଶଳା ନାଁରେ, ତାଙ୍କ ଶାଳୀ ନାଁରେ, ତାଙ୍କ ଭାଇ ନାଁରେ, ଭଉଣୀ ନାଁରେ ଅଲ୍ ଟୋଟାଲ ଜାଗା, ଏକର ଏକର ଜାଗା ଆଜ୍ଞା। ଏଇ ହଉଛି ବିକାଶ। ଆଉ
ଓଡ଼ିଶାବାସୀ ତାହେଲେ କ'ଣ ଏଥର ନିଷ୍ପତ୍ତି ନେବେ କି?
ନାଇଁ, ପାଣ୍ଡୁ ହଟାଅ, ଓଡ଼ିଶା ବଞ୍ଚାଅ।
ଆଉ ଗୋଟେ କଥା ଦେଖୁଥିବେ, ମଝିରେ ଗୋଟେ ଭିଡ଼ିଓ ବାହାରି ଥିଲା କାଲି, ଆମର ଏକାମ୍ର ଯିଏ ବିଧାୟକ ଅଛନ୍ତି ପଣ୍ଡା ବାବୁ, ସେ କ'ଣ ପୋଖରୀ ଚୋରି କରିଦେଇଛନ୍ତି କୋଉ ଗୋଟେ ୱାର୍ଡରେ, ତାଙ୍କ ବିଜେଡି କର୍ପୋରେଟର କହୁଥିଲେ, ଆଉ ଜାଗା ଫାଗା ମାଫିଆ, କ'ଣ ଏସବୁ ଜିନିଷ କେତେ ସତ୍ୟତା କ'ଣ?
ପୁରା ସତ୍ୟତା ମାନେ ସେ ତ ପୋଖରୀ ଚୋରି କରିଦେଲେ। ଆମର ତ ଗୋଟେ ବସ୍ତିର ଆଜ୍ଞା 110 ଘରକୁ ଚୋରି କରିଦେଇଛନ୍ତି। 110 ଘରକୁ ପଣ୍ଡା ବାବୁ ନିଜେ, ପଣ୍ଡା ବାବୁ ଡାକିଲେ, ସେତେବେଳକୁ 10th class ହେଇଥାଏ ଆଜ୍ଞା। ସାମପୁରରେ 110 ଘର ପଡ଼ିକି ରହିଛନ୍ତି କୁକୁର ଭଳିଆ, ତାଙ୍କ ପାଖକୁ କେହି ଗଲେନି। ମୁଁ ଯାଇଛି ଆଜ୍ଞା, ଆମେ ଅଛୁ। 110 ଘର ଚୋରି କରିକି ନେଇଗଲେ। ଇଏ ତ ସାମାନ୍ୟ ପୋଖରୀ, 110 ଘର ଲୋକଙ୍କୁ ବର୍ବାଦ କରିଦେଲେ, ବିକିଦେଲେ ଆଜ୍ଞା ଏୟାରପୋର୍ଟକୁ।
ଏଥର କ'ଣ ଏକାମ୍ରବାସୀ କ'ଣ ନିଷ୍ପତ୍ତି ନେଉଛନ୍ତି, ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି?
ଅସହ ପଣ୍ଡା ହଟାଅ, ଏକାମ୍ରବାସୀକି ବଞ୍ଚାଅ, ବାବୁ ସିଂ କି ଦିଅ। ଲୋକ ପରିବର୍ତ୍ତନ ଚାହୁ। 25 ବର୍ଷ ସିଏ ଖାଇଲେ, ଆମେ ଚାହୁଁଛୁ ଯେ ହଁ ବାବାଇଟା ଗୋଟେ ଖରାପ ବି ଭଲ କି କ'ଣ, ଆମେ ଚାହୁଁଛୁ ପରିବର୍ତ୍ତନ। 25 ବର୍ଷ ପଣ୍ଡା ବାବୁ ଯାହା କଲେ କ'ଣ କଲେ ଆମେ ଦେଖିଛୁ। ଗୋଟେ ନୂଆ ଲୋକ ଟିକେ ପରିବର୍ତ୍ତନ କର, ସିଏ 5 ବର୍ଷ କେମିତି ଆସୁଛି କ'ଣ କରୁଛି ତାକୁ ଦେଖ।
ଆଉ ଜଣେ କିଛି ଜଣ କହୁଛନ୍ତି କି ବିଜେଡ଼ିର ଏମଏଲଏ ଜିତିଲେ ସେ ତ ଯାଇକି ପାଣ୍ଡିଆନ ବାବୁଙ୍କର ଟେଣ୍ଟ ଫେଣ୍ଟ ବାନ୍ଧିବେ, ତ ତାଙ୍କୁ ଭୋଟ ଦେଇକି ଲାଭ କ'ଣ? ଏଇ ଜିନିଷ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆଜିକା ଡେଟ୍ରେ ବିଜେଡିର ଏମଏଲଏ ଜିତିଲେ ଟେଣ୍ଟ ନୁହଁ, ଚପଲ ସଫା କରିବେ। ଏଥର ଏମଏଲଏ ଯିଏ ଜିତିବ, ପାଣ୍ଡିଆନ ବାବୁଙ୍କର ସେ ଚପଲ ଟେକିବ। ବେହାଗିରା, ଆରେ ଏରା ଅଲାଜୁକ।
ପୁଣି ତ ଓଡ଼ିଶାବାସୀ ଯାଇକି ତ ପାଣ୍ଡିଆନକୁ ହାତ ଫାତ ହଲେଇ
କିଛି ନାହିଁ, ସିଏ ହାତ ଫାତ ନାହିଁ ଆଜ୍ଞା। ଓଡ଼ିଶା ଚେଞ୍ଜ ହବ ଅଲ୍ ଟୋଟାଲ। ଏଇ ବର୍ଷ ଦେଢ଼ ବର୍ଷ ଭିତରେ ଦେଖ, ଓଡ଼ିଶାରେ ବିଜେଡି ଅଲ୍ ଟୋଟାଲ ସଫା ହେଇଯିବ, ବିଜେପି ଗଭର୍ଣ୍ଣମେଣ୍ଟ ହିଁ ଆସିବ। ଏଇଟା ସତ। ଯେତେବେଳେ ବିଜେଡି ସଫା ହେଇଯିବ, ବିଜେପି ଗଭର୍ଣ୍ଣମେଣ୍ଟ ଆସିବ। ଏଇ ଅଶୋକ ପଣ୍ଡା ଫଶୋକ ପଣ୍ଡା, ପାଣ୍ଡୁ ଏରା ସବୁ ବ୍ୟାଗ ଫ୍ୟାଗ ଧରିକି କୁଆଡ଼େ ଦୌଡ଼ିବେ, ଟଲି ବି ତାଙ୍କୁ ମିଳିବନି। କାର ତ ଛାଡ଼, ପେଟ୍ରୋଲ ପକେଇବା ହବନି ତାଙ୍କ ଗାଡ଼ିରେ, ଟଲି ବି ତାଙ୍କୁ ମିଳିବନି। ଟଲି ଫଲି କୁଆଡ଼େ ନେଇକି ଦୌଡ଼ିବେ ଆଜ୍ଞା, ଛିଞ୍ଚତର।
ତାହେଲେ ଶେଷରେ ମୁଁ ଏତିକି ପଚାରିବି କି ଆପଣ ଏକାମ୍ରବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବେ, ଯେହେତୁ ଆଉ ଅଳ୍ପ ଦିନ ରହିଲା ଇଲେକ୍ସନ?
ଆଜ୍ଞା, ଆମର ଓଡ଼ିଶାବାସୀଙ୍କୁ ଗୋଟେ ଆଶ୍ୱାସନା ଦଉଛି, ସରକାର ପରିବର୍ତ୍ତନ କରନ୍ତୁ ଆଜ୍ଞା। ଏଥର ପଇସାର ପଲ ଆଜ୍ଞା ଦେଖାନ୍ତୁନି। ଆରଥରକ 2000 ଦେଇଥିଲେ, ଏଥର ପର ବେଳ ପରେ ହେଡ୍ ପିଛା 5000 ବି ସେମାନେ ଯାଚି ପାରନ୍ତି, କିନ୍ତୁ 5000 ଟଙ୍କା ଆଜ୍ଞା ରଖନ୍ତୁନି। ପଇସା ଲୋଭରେ ପୁଣି ସେ ବିଜେଡି ସରକାରକୁ ଭୋଟ ଦିଅନ୍ତୁନି। ଆପଣଙ୍କୁ ଅନୁରୋଧ, ସରକାର ଚେଞ୍ଜ କରନ୍ତୁ, ବିଜେପି କି ଜିତାନ୍ତୁ, ବିଜେପି କି ସରକାର ଗଢ଼ାନ୍ତୁ। ଜୟ_ଜଗନ୍ନାଥ।